ବାବୁ ହୁଅନ୍ତୁ ଅବା ତଥାଗତ ଶତପଥୀ, ଉଭୟଙ୍କର ବାଣୀ ସଦାବେଳେ ନିଜ ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ନୁହେଁ କି? ଆଜିକା ଦିନରେ ଯଦି ଆପଣ ଦେଖିବେ, ଉଭୟ ସୌମ୍ୟ ବାବୁ ହୁଅନ୍ତୁ କିମ୍ବା ତଥାଗତ ବାବୁ ହୁଅନ୍ତୁ, ସେ ଯେକୌଣସି କଥା କହୁଛନ୍ତି ତାକୁ କୌଣସି ସାଧାରଣ ଲୋକ ଗ୍ରହଣ କରିବା ଅବସ୍ଥାରେ ନାହିଁ। ଏହାର ମୁଖ୍ୟ କାରଣ ହେଉଛି ଯେ ଉଭୟ ସୌମ୍ୟ ବାବୁ ଏବଂ ତଥାଗତ ବାବୁଙ୍କର ସବୁଠୁ ବଡ଼ ଯେଉଁ ପୁଞ୍ଜି ଥିଲା ଯେ ସମାଜରେ ଅବହେଳିତଙ୍କ କଥା କହିବେ, ସରକାରଙ୍କ ନୀତି ଓ ଆଦର୍ଶକୁ କାଉଣ୍ଟର କରିବେ, ତାଙ୍କ ପାଖରେ ଯେଉଁ ଗଣମାଧ୍ୟମ ଥିଲା, ସେ ଗଣମାଧ୍ୟମ ସାରା ଓଡ଼ିଶାରେ ଏକ ସର୍ବବୃହତ ଗଣମାଧ୍ୟମ ସଂସ୍ଥା, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଯେତେବେଳେ ଉଭୟ ପାୱାର କରିଡର ସହିତ ଘଷି ହେବାକୁ ଚେଷ୍ଟା କଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ସମଝୋତା କରିଦେଲେ, ଏବେ ଯେତେବେଳେ ସରକାରଙ୍କ ନୀତି ଓ ଆଦର୍ଶକୁ ନେଇକି ପ୍ରଶ୍ନ କରୁଛନ୍ତି, ଏମାନଙ୍କୁ ବିଶ୍ୱାସ କିଏ କରିବ? ବରଂ ଆଜିକା ଦିନରେ ଯେତେବେଳେ ସେମାନେ ସରକାରଙ୍କ ଅମଲାତନ୍ତ୍ରକୁ ପ୍ରଶ୍ନ କରୁଛନ୍ତି ଏବଂ ଅନ୍ୟ ବା ନେତାଙ୍କୁ ଟାର୍ଗେଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଲୋକ ଏବେ ଭାବୁଛନ୍ତି ଯେ ଏମାନେ ସମସ୍ତେ ନିଜ ନିଜର କିଭଳି ଭାବେ ପତିଆରା ବୃଦ୍ଧି ପାଇବ, ନିଜ ନିଜର କିଭଳି ଭାବେ ରାଜନୈତିକ ସ୍ୱାର୍ଥ, ବ୍ୟକ୍ତିଗତ ସ୍ୱାର୍ଥ ଚରିତାର୍ଥ ହେବ, ସେ ଦିଗରେ ହିଁ କେବଳ ଏମାନେ ଚିନ୍ତା କରୁଛନ୍ତି, ଯାହାଫଳରେ କି ସାଧାରଣ ଲୋକ ଆଜି ସେମାନଙ୍କୁ ଗ୍ରହଣ କରିପାରୁନାହାନ୍ତି। ତେଣୁ ସେମାନେ ଯେତେ ସରକାରଙ୍କ ବିରୋଧରେ କହିଲେ ବି ତାର ପ୍ରଭାବ ଆଜି ଗ୍ରାଉଣ୍ଡ ଜିରୋରେ କିଛି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜନୀତି ଓ ଗଣମାଧ୍ୟମ ଦୁଇଟି ଯାକ ଗଣତନ୍ତ୍ରର ସବୁଠୁ ଶକ୍ତିଶାଳୀ ସ୍ତମ୍ଭ। ଆଉ ଏହି ସ୍ତମ୍ଭର ପ୍ରତ୍ୟେକ ସଦସ୍ୟ ଯଦି ପରସ୍ପରର କ୍ଷମତାରେ ଅଙ୍କୁଶ ଲଗାଇବାକୁ ଚେଷ୍ଟା କରିବେ, ତାହେଲେ ସମାଜର ବିକାଶ ହୋଇପାରିବ ନାହିଁ। ଏହାକୁ ଯେମିତି ରାଜ୍ୟର ରାଜନେତା ଓ ଗଣମାଧ୍ୟମ ମାଲିକମାନେ ଭୁଲି ନ ଯିବା ଉଚିତ। Bureau report, Pocket News Group.